ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7ର ବ୍ୟାଙ୍କିଂ, SSC ଆଉ ଏ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ମୁଁ କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? ଏଥିପାଇଁ କହୁଛି, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ପାଇପାର, ପ୍ରଥମ କଥା। ସେକେଣ୍ଡ କଥା ଯଦି ଦେଖିବ, ସେ ଜବ୍ ରିଲେଟେଡ୍ ଯାହା ବି ତୁମର କ୍ୱେରି ଥାଏ ସବୁ, ଯେମିତିକି ସାର୍, ଏ ଜବ୍ର ସିଲାବସ୍ କ'ଣ ରହିବ? ସାର୍, ଏ ଜବ୍ର ପ୍ରିପାରେସନ୍ କେମିତି କରିବି? ସାର୍, ଏ ଜବ୍ର ଷ୍ଟ୍ରାଟେଜି କ'ଣ ରହିବ? ଏକ୍ଜାମ୍ ପାଟର୍ନ କେମିତି ଆସେ ଏକ୍ଜାମ୍ରେ? ଠିକ୍ ଅଛି, ସବୁ କଥା ପିଲେ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ମିଳେ। ସେକେଣ୍ଡ କଥା। ଥାର୍ଡ଼ କଥା ଯଦି କହିବି, ସେଇ ଜବ୍ ରିଲେଟେଡ୍ ଯେତେବେଳେ ନୋଟିଫିକେସନ୍ ଆସିଯାଏ ନା, ବା ତା ପୂର୍ବରୁ ଆମେ ତାକୁ କ'ଣ ନା ଫ୍ରିରେ ତୁମକୁ କ୍ଲାସେସ୍ ପ୍ରୋଭାଇଡ଼ କରୁ। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ତୁମେ ସବୁ ଜବ୍ର ଇନଫର୍ମେସନ୍ ପାଇବା ସହିତ ସେଇ ଜବ୍ କେମିତି ପ୍ରିପେୟାର କରିବା ତା ଷ୍ଟ୍ରାଟେଜି ସହିତ ସେ ଜବ୍ ପାଇଁକି ଫ୍ରିରେ କ୍ଲାସେସ୍ ଯଦି ତୁମେ ପାଇବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ତ ଡେଫିନେଟଲି ସବସ୍କ୍ରାଇବ୍ କରିବାର ଅଛି। ଏମିତି କୌଣସି ବି ଜବ୍ ନାହିଁ ଯେଉଁଟା ଏ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ମିସ୍ ହେଇଯାଇଥିବ। ସବୁ ଜବ୍ ଇନଫର୍ମେସନ୍ ପିଲା ଚ୍ୟାନେଲ୍ ମିଳେ। ତ ସେଥିପାଇଁ ସବୁ ଚ୍ୟାନେଲ୍ ମାନେ ଫ୍ରିରେ ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଏ ସବୁ ଚ୍ୟାନେଲ୍ ଜବ୍ ପାଇଁକି। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେସନ୍କୁ ଲାଇକ୍ କର। ଚାଲ, ତ ଆଜିର ସେସନ୍ ଯଦି ଦେଖିବା, ଏମିତି ବି ଏସ୍ଏସ୍ସିରେ ବହୁତ ସାରା ଏକ୍ଜାମ୍ ଅଛି, ଯେଉଁ ଏକ୍ଜାମ୍ ଗୁଡ଼ାକ ତୁମେ ଯଦି ଦେଖିବ, ମାତ୍ର ଗୋଟିଏ ମାତ୍ର ଏକ୍ଜାମ୍ ଦେଇକି ତୁମେ କ୍ୱାଲିଫାଏ କରିପାରିବ। ହଁ, ତୁମେ ଯଦି ଦଶମ ପାସ୍ କରିଛ, ଗୋଟିଏ ଏକ୍ଜାମ୍ ଦେବ, ଜବ୍ ପାଇବ। +2 ଏକ୍ଜାମ୍ କରିଛ, ଗୋଟିଏ ଏକ୍ଜାମ୍ ଦିଅ, ଜବ୍ ପାଅ। +3 ଏକ୍ଜାମ୍ ପାସ୍ କରିଛ, ତାହେଲେ ଗୋଟିଏ ଏକ୍ଜାମ୍ ଦିଅ, ଜବ୍ ପାଅ। ଠିକ୍ ଅଛି। ବହୁତ ସାରା ପିଲାଙ୍କର ଇଚ୍ଛା ହୁଏନି କି, ଠିକ୍ ଅଛି, କାରଣ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିପାରନ୍ତିନି। ଓକେ, କି ପ୍ରିଲିମ୍ ମେନ୍ କ୍ୱାଲିଫାଏ କଲା ପରେ କେଉଁଠି କେଉଁଠି ଇଣ୍ଟରଭ୍ୟୁ ଥାଏ, ସେ ଇଣ୍ଟରଭ୍ୟୁ ବି କ୍ୱାଲିଫାଏ କରିପାରନ୍ତିନି, ହଁ କି ନା? କିମ୍ବା କେଉଁଠି କେଉଁଠି ଫିଜିକାଲ୍ ବି ଥାଏ, ତ ଦୁଇଟା ଏକ୍ଜାମ୍ ଦେଇ ସାରିଲା ପରେ, ଓକେ, ବହୁତ ସାରା ପିଲାଙ୍କର ଏମିତି ହୁଏ। ବେସିକାଲି ଦୁଇଟା ଏକ୍ଜାମ୍ ନୁହେଁ, ବେସିକାଲି ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ ସମସ୍ତେ ପ୍ରାୟ କରନ୍ତି, ପ୍ରାୟତଃ କରନ୍ତି ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ। କିଛି କିଛି ପ୍ରିଲିମ୍ ତ କ୍ୱାଲିଫାଏ କରିପାରନ୍ତି, ବଟ୍ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରନ୍ତି, ଟିକେ ସିରିୟସ୍ ପିଲା ପ୍ରିଲିମ୍ କ୍ୱାଲିଫାଏ କରିଦିଅନ୍ତି। ବଟ୍ ମେନ୍ ଏକ୍ଜାମ୍ ନା, ମୁଁ ଦେଖିଛି ଆର ଏକ୍ଜାମ୍ କଥା ଯଦି ମୁଁ କହିବି, ବହୁତ ସାରା ପିଲାଙ୍କର ପିଲେ 88 ଯେତେବେଳେ କଟ୍ ଅଫ୍ ଯାଇଛି, 85, 86, 87, ମାନେ ଟିକେ ଟିକେରେ କଟିଛି, ଟିକେ ଟିକେରେ କଟିଛି। କେତେ ବାଧୁଥିବ କହିଲ? ଓକେ, ସେମାନେ ମେନ୍ ଏକ୍ଜାମ୍କୁ ଉତ୍ତୀର୍ଣ୍ଣ ହେଇପାରିଲେନି, ଓକେ, ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ ହେଇପାରିଲେନି। ଆଉ କିଛି ପିଲାଙ୍କର ପ୍ରିଲିମ୍ ଏକ୍ଜାମ୍ ବି କ୍ୱାଲିଫାଏ ହେଇଛି, ତ ସେମାନଙ୍କୁ ତ ବେଶୀ ବାଧିବ, ସେମାନଙ୍କୁ ତ ବେଶୀ ବାଧିବ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, ମାନେ 88 ମାର୍କ ରଖିଛନ୍ତି। ଇନ୍ କେସ୍, ଠିକ୍ ଅଛି, ଭଗବାନ ନ କରନ୍ତୁ ପ୍ରଭୁ, ଓକେ, ଭଗବାନ ନ କରନ୍ତୁ, ଓକେ, କି ମେନ୍ ଏକ୍ଜାମ୍ରେ କାହାର କଟିଯାଉ ବୋଲି, ଆଉ ଯଦି ଇନ୍ କେସ୍ କଟିଗଲା ନା, ବହୁତ ବାଧିବ। ତ ସେଥିପାଇଁ ସବୁବେଳେ ପିଲା ପ୍ରିଫର୍ କରନ୍ତି ଗୋଟେ ଏକ୍ଜାମ୍ ହୁଅନ୍ତାନି, ଗୋଟେ ଏକ୍ଜାମ୍ ଦେଇକି ପାସ୍ କରିଯାଆନ୍ତିନି, ଦୁଇଟା ଏକ୍ଜାମ୍ କିଏ ଦେବ, ଏତେ ଟେନସନ୍ କିଏ ନେବ? କାରଣ ଏକ୍ଜାମ୍ ନାଁ କଥା ଶୁଣିଲେ ଆମକୁ ଭାରି ଡର। ଓକେ, ଗୋଟେ ଏକ୍ଜାମ୍ରେ କେମିତି କ୍ରାକ୍ କରିବି? ତ SSC ପିଲା ସେ ଅପରଚୁନିଟି ତୁମ ପାଇଁ ଆଣିଛି। SSC ତୁମେ ଯଦି ଦେଖିବ, ତୁମେ ଯଦି SSC ପାଇଁ ଭଲସେ ଲାଗିବ, ତ SSC ସେ ତୁମର ଯେଉଁ ଖ୍ୱାଇସ୍ ଅଛି, ସେ ଯେଉଁ ଇଚ୍ଛା ଅଛି, ସେ ଇଚ୍ଛାକୁ ଫୁଲଫିଲ୍ କରିବ ତୁମର SSC। କେମିତି କରିବ, କେଉଁ ହିସାବରେ କରିବ, କେଉଁ କେଉଁ ଏକ୍ଜାମ୍ ସେଗୁଡ଼ାକ ଥାଏ, ତାର ଏକ୍ଜାମ୍ ପାଟର୍ନ କ'ଣ ଥାଏ, ତାର ନୋଟିଫିକେସନ୍ କେବେ ଆସିବ, ସବୁ କଥା ଦେଖିବା ପିଲେ ଏଇ ସେସନ୍ରେ। ଚାଲ, ତ ମୁଁ ଯଦି ତୁମକୁ କହିବି, ତ ଦଶମ ପାସ୍ କରିଛ, +2 ପାସ୍, +3 ପାସ୍, ସମସ୍ତଙ୍କ ପାଇଁ ଗୋଟିଏ ପରୀକ୍ଷା ରହିବ, ଯେଉଁଥିରେ ଫିଜିକାଲ୍ ଟେଷ୍ଟ ବି ରହିବନି, ଇଣ୍ଟରଭ୍ୟୁ ବି ରହିବନି। ଠିକ୍ ଅଛି। ହଁ, ଏ ଯେଉଁ ଫିଜିକାଲ୍ ଟେଷ୍ଟ କଥା କହୁଛି, ଫିଜିକାଲ୍ ଟେଷ୍ଟ ସବୁ ଏକ୍ଜାମ୍କୁ ତୁମେ ଯଦି କ୍ୟାଟର କରିବାକୁ ଚାହୁଁଛ, ତାହେଲେ କିଛି ଏକ୍ଜାମ୍ରେ ଫିଜିକାଲ୍ ଟେଷ୍ଟ ରହିବ, କିଛି ରହିବନି, ବଟ୍ not all. Okay, ମୁଁ କହିବାକୁ ଚାହୁଁଛି କି ଏମିତି ବି କିଛି ଏକ୍ଜାମ୍ ଅଛି ଯେଉଁଥିରେ ଫିଜିକାଲ୍ ଟେଷ୍ଟ ରହିବ, କାରଣ ଯେଉଁଟାକି ଡିଫେନ୍ସ ଲାଇନ୍ ଏକ୍ଜାମ୍ ତୁମର ରଖିବ, ଯେଉଁଟା ତୁମର, ଓକେ, ଯେଉଁଟା ତୁମର ପୋଲିସ ଲାଇନ୍ ଏକ୍ଜାମ୍ ତୁମେ ଦେଖିବାକୁ ଚାହିଁବ, ତାହେଲେ ସେ ଏକ୍ଜାମ୍ରେ ବା ଆର୍ମି ଲାଇନ୍ ଏକ୍ଜାମ୍ ଦେଖିବାକୁ ଚାହିଁବ, ସେଥିରେ ଫିଜିକାଲ୍ ଟେଷ୍ଟ ତ ରହିବ। ଗୋଟେ ଏକ୍ଜାମ୍ ରହିବ, ଗୋଟେ ରିଟିନ୍ ଟେଷ୍ଟ ରହିବ, ଆଉ କିନ୍ତୁ ଫିଜିକାଲ୍ ରହିବ। ଆଉ ଯେଉଁଟାକ ତୁମର, ଓକେ, ଯେଉଁଟାକ ତୁମର ଇଏ ଏକ୍ଜାମ୍ ନୁହେଁ, ଫିଜିକାଲ୍ ତୁମର ଲେବର କିଛି ଦରକାର ପଡ଼ିବ ନାହିଁ ସେ ଜାଗାରେ, ତୁମର ମାଇଣ୍ଡର ଏକ୍ସରସାଇଜ୍ ଦରକାର ପଡ଼ିବ ସେ ଜାଗାରେ, ସେ ଜବ୍ରେ, ତାହେଲେ ସେଠି ଫିଜିକାଲ୍ ଟେଷ୍ଟର ଏକ୍ଜାମ୍ପଲ୍ ରହିବ ନାହିଁ। ଠିକ୍ ଅଛି। Not all ଯେଉଁଠିକି ତୁମର ଫିଜିକାଲ୍ ରିକ୍ୱାରମେଣ୍ଟ ନଥିବ, କିଛି ପୋଷ୍ଟରେ ଫିଜିକାଲ୍ ରହିବ, କିଛିର ଫିଜିକାଲ୍ ରହିବ ନାହିଁ। ଓକେ, ଆଚ୍ଛା, ତ ଇଣ୍ଟରଭ୍ୟୁ ତ କାହାର ବି ରହିବନି। ତ ପିଲେ, ଏଇଟା ହେଲା ପିଲେ ତୁମ ସାମ୍ନାରେ ଏସ୍ଏସ୍ସିର ପିଲେ କ୍ୟାଲେଣ୍ଡର, SSC calendar. ତ ମୁଁ ସାଇଡ଼୍ ହେଇଯିବ, ତୁମେ ଟିକେ ଖାଲି ଆଖି ପକାଇ ଦିଅ। ତ SSC calendar ଯେଉଁ ତୁମ ସାମ୍ନାରେ ଦେଖୁଛ, ତ SSC calendar ତୁମ ସାମ୍ନାରେ ଦେଖୁଛ, ପ୍ରଥମ ତିନିଟା ପୋଷ୍ଟକୁ ଛାଡ଼ି ଦିଅ। ଓକେ, କାହିଁ ଛାଡ଼ି ଦିଅ ସାର୍? ଆରେ, ଏଇ ତିନିଟା ପୋଷ୍ଟ ଏଥିପାଇଁ କହୁଛି ଛାଡ଼ିବା ପାଇଁ, କାରଣ ଏଇ ତିନିଟା ପୋଷ୍ଟ ହେଉଛି ତୁମର ଡିପାର୍ଟମେଣ୍ଟାଲ ପୋଷ୍ଟ। ଓକେ, ତ ଡିପାର୍ଟମେଣ୍ଟାଲ ପୋଷ୍ଟ ମାନେ ଇଏ ପାଇଁକି, ୟା ପାଇଁକି ତୁମର କୌଣସି, ଓକେ, ତୁମେ ଡାଇରେକ୍ଟ ଆପ୍ଲାଏ କରିପାରିବ ନାହିଁ। ଏଇଟା ଫ୍ରେସର ପିଲା ଆପ୍ଲାଏ କରିବେନି, ଯେଉଁମାନେ ସେଇ ପୋଷ୍ଟରେ ଥିବେ, ତାର ହାୟର ପୋଷ୍ଟ ଯିବା ପାଇଁକି ଏ ଏକ୍ଜାମ୍ ସବୁ। ତାହେଲେ SSC CGL, okay, SSC ତାହେଲେ କେଉଁ କେଉଁ ପୋଷ୍ଟ ରହିଲା? SSC CGL ରହିଲା, SSC selection post ରହିଲା, CHSL ରହିଲା, ଓକେ, ତୁମର ଷ୍ଟେନୋ ରହିଲା, MTS ରହିଲା, CPO ରହିଲା। ଏଇ ଯେଉଁ ପୋଷ୍ଟ ସବୁ ତୁମର ସବୁ ଅଛି, ଏଇ ଯେଉଁ ପୋଷ୍ଟ ତୁମର ସବୁ ଅଛି, ପୋଷ୍ଟ ଭିତରେ ତୁମେ ଯଦି ଦେଖିବ, ତାହେଲେ ତୁମର କେଉଁ କେଉଁ ପୋଷ୍ଟ ଗୁଡ଼ାକ ବେସିକାଲି ତୁମର ଗୋଟିଏ ମାତ୍ର ଏକ୍ଜାମ୍ ରହିବ? ତୁମେ ଯଦି ଦେଖିବ, ତାହେଲେ ତୁମର ଗୋଟେ ଏକ୍ଜାମ୍ ତୁମର ହେଉଛି ସିଲେକ୍ସନ୍ ପୋଷ୍ଟ। ତାହେଲେ ସିଲେକ୍ସନ୍ ପୋଷ୍ଟ ଆକ୍ଚୁଆଲି କ'ଣ? ସିଲେକ୍ସନ୍ ପୋଷ୍ଟ ତୁମେ ଯଦି ଦେଖିବ, ତ ସିଲେକ୍ସନ୍ ପୋଷ୍ଟ ହେଉଛି ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଏକ୍ଜାମ୍ କଣ୍ଡକ୍ଟ କରାହୁଏ, ଯେଉଁମାନେ +2 ପାସ୍ କରିଛନ୍ତି ସେମାନଙ୍କ ପାଇଁ କିଛି, ଯେଉଁମାନେ +3 ପାସ୍ କରିଛନ୍ତି ସେମାନଙ୍କ ପାଇଁ କିଛି ପୋଷ୍ଟ ଥାଏ। କେଉଁଠି ପୋଷ୍ଟ ଥାଏ ନା, ପୋଷ୍ଟ ତୁମେ ଯଦି ଦେଖିବ, ଆମର ଯେଉଁ ଅଲ୍ ଓଭର ଇଣ୍ଡିଆରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କରେ ଆଟେଣ୍ଡାଣ୍ଟ ପୋଷ୍ଟ ରିକ୍ୱାରମେଣ୍ଟ ପଡ଼େ। ତ ଆଟେଣ୍ଡାଣ୍ଟ ପୋଷ୍ଟ ରିକ୍ୱାରମେଣ୍ଟ ପଡ଼ିଲେ ସେମାନେ 10th pass ପିଲାଙ୍କୁ ରିକ୍ୱାର କରନ୍ତି।
ଓକେ, ସବୁ ଯେଉଁମାନେ ହେଲ୍ପର କାମ କରିପାରିବେ, କିଛି ସପୋର୍ଟ କାମ କରିପାରିବେ, ସେମାନଙ୍କୁ ଆଟେଣ୍ଡାଣ୍ଟର ରିକ୍ୱାରମେଣ୍ଟ ପଡ଼ିବ। ତ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ାକ ସବୁ ଅଛି, ସେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କ ରିକ୍ୱାରମେଣ୍ଟ ପାଇଁ ଫୁଲଫିଲ୍ କରିବା ପାଇଁ ଏଇ ସିଲେକ୍ସନ୍ ପୋଷ୍ଟ ମାଧ୍ୟମରେ ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ନିଅନ୍ତି, ଯେଉଁମାନେ ଦଶମ ପାସ୍ କରିଥିବେ। କିଛି ପୋଷ୍ଟ ଥାଏ, ଯେଉଁ ପୋଷ୍ଟ ଗୁଡ଼ାକ ତୁମର ଜୁନିୟର ଆସିଷ୍ଟାଣ୍ଟର କାମ କରିବାକୁ ପଡ଼ିପାରିବେ ବା ଟାଇପ୍ ରାଇଟିଂର କାମ କରିପାରେ ବା ତୁମର ଓକେ ଜୁନିୟର ସପୋର୍ଟର ହିସାବରେ ସେମାନେ କାମ କରିପାରିବେ, ଯେଉଁଟାକି ତୁମର +2 ପାସ୍ ପିଲାଙ୍କୁ ନେଇପାରିବେ। ଆଉ ଗୋଟେ ପୋଷ୍ଟ ତୁମର ଥାଏ, ଯେଉଁଟାକି ସିନିୟର ପୋଷ୍ଟ ଥାଏ, ଲ୍ୟାବ୍ ଆସିଷ୍ଟାଣ୍ଟଠୁ ଷ୍ଟାର୍ଟ କରିକିରି, ସିନିୟର ଲ୍ୟାବ୍ ଆସିଷ୍ଟାଣ୍ଟଠୁ ଷ୍ଟାର୍ଟ କରିକିରି ସିନିୟର କୌଣସି ଗୋଟେ ପୋଷ୍ଟ ପାଇଁକି ତୁମର +3 ପାସ୍ ପିଲାଙ୍କୁ ରିକ୍ୱାରମେଣ୍ଟ ପଡ଼ିପାରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ମାନଙ୍କରେ। ତୁମେ ଦେଖୁଥାଅ, ଅଲ୍ ଓଭର ଇଣ୍ଡିଆରେ କେତେ ସାରା ଅର୍ଗାନାଇଜେସନ୍ ଅଛି। ଓକେ, ଏତେ ସାରା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି। ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏମିତି କିଛି ନା କିଛି, କିଛି ନା କିଛି, କୋଉଠି 10ଟା, କୋଉଠି 15ଟା, କୋଉଠି 20ଟା, ଏମିତି ଭ୍ୟାକେନ୍ସି ସବୁ ବାହାରିଥାଏ। ଓକେ, ତ ସବୁ ମିଶାଇକିରି ସିଲେକ୍ସନ୍ ପୋଷ୍ଟ ମାଧ୍ୟମରେ SSC କ'ଣ କରେ ନା ସେ ପିଲାମାନଙ୍କୁ ସିଲେକ୍ଟ କରେ। ସିଲେକ୍ଟ କରିକିରି ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ମାନଙ୍କର ବା ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଗାନାଇଜେସନ୍ ସବୁ ଅଛି, ସେ ଅର୍ଗାନାଇଜେସନ୍ ମାନଙ୍କୁ ସବୁ ସେମାନଙ୍କୁ ସବୁ ପଠାଏ। ମୋ କଥା ବୁଝିହେଲା କି? ତ ଏଇଟା ହେଲା ସିଲେକ୍ସନ୍ ପୋଷ୍ଟର କ୍ରାଇଟେରିଆ। ତ ଯେଉଁ ସିଲେକ୍ସନ୍ ପୋଷ୍ଟ ଅଛି, ଏ ଯେଉଁ ସିଲେକ୍ସନ୍ ପୋଷ୍ଟ ଅଛି, ସିଲେକ୍ସନ୍ ପୋଷ୍ଟ ଏଇଥର 14 ନମ୍ବର ପୋଷ୍ଟ ବାହାରୁଛି, କାରଣ ଆଗରୁ 13ଟା ପୋଷ୍ଟ ବାହାରି ସାରିଥିଲା 2025 13ଟା, ଏଇଟା 24 14 ନମ୍ବର ପୋଷ୍ଟ। ୟାର ଏକ୍ଜାମ୍ ପିଲେ ମେ ଜୁନ୍, ମେରୁ ଜୁଲାଇ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେମିତି ତମେ ଆଉ ଗୋଟେ ତୁମକୁ ଏକ୍ଜାମ୍ ତୁମକୁ କହିଲି, ଯେଉଁଟାକି ମୋର ହେଉଛି, ଯେଉଁଟାକି ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ସିଏ ହେଉଛି ମୋର MTS। MTSର ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ସେପ୍ଟେମ୍ବରରୁ ନଭେମ୍ବର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେମିତି ଆଉ ଗୋଟେ ଏକ୍ଜାମ୍ ତୁମକୁ କହୁଛି, ସିଏ ମୋର ହେଉଛି କ'ଣ ନା SSC GD। ତ SSC GD ତୁମେ ଯଦି ଦେଖିବ, ତାହେଲେ SSC GD ମୋର ନେକ୍ସଟ ଇୟର ଜାନୁଆରୀରୁ ମାର୍ଚ୍ଚ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଇଏ ହେଲା ତୁମେ ଯଦି ଦେଖିବ, ଇଏ ହେଲା ତୁମେ ଯଦି ଦେଖିବ, ତାହେଲେ ଇଏ ହେଉଛି, ତ ଇଏ ଯଦି ତୁମେ ଦେଖିବ, ତାହେଲେ ଇଏ ହେଉଛି ମୋର ମେ ଜୁଲାଇ, ଇଏ ସେପ୍ଟେମ୍ବର ନଭେମ୍ବର, ଇଏ ହେଉଛି କ'ଣ ନା ଜାନୁଆରୀରୁ ମାର୍ଚ୍ଚ। କଥା ବୁଝିହେଲା କି? ତ ଏମାନେ ଏଇ ତିନିଟା ଏକ୍ଜାମ୍ ତୁମେ ଯଦି ଦେଖିବ, ଏଇ ତିନିଟା ଏକ୍ଜାମ୍ରେ ପିଲେ ଗୋଟିଏ ଗୋଟିଏ ମାତ୍ର ଏକ୍ଜାମ୍ ହେବ। ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କଲ, ହଁ, ସିଲେକ୍ସନ୍ ପୋଷ୍ଟରେ ତୁମର କୌଣସି ଫିଜିକାଲ୍ ଟେଷ୍ଟ ରହିବ ନାହିଁ। ଓକେ, ବାକି ଅନ୍ୟମାନଙ୍କର ଫିଜିକାଲ୍ ଟେଷ୍ଟ ଥାଇପାରେ, କିନ୍ତୁ ସିଲେକ୍ସନ୍ ପୋଷ୍ଟର କୌଣସି ଫିଜିକାଲ୍ ନାହିଁ। ଦେଖିବା ପିଲେ, ଡିଟେଲ୍ ଦେଖିବା। ତ ସେ ସିଲେକ୍ସନ୍ ପୋଷ୍ଟ କ'ଣ? ତ ସେ ସିଲେକ୍ସନ୍ ପୋଷ୍ଟ ଯଦି ମୁଁ ଦେଖିବି ପିଲେ, ୟାର ନୋଟିଫିକେସନ୍ ପିଲେ ଏଇ ମାର୍ଚ୍ଚ ମାସରେ ହିଁ ପଳେଇ ଆସିବ। ଏଇ ମାର୍ଚ୍ଚ ମାସରେ ଯଦି ନୋଟିଫିକେସନ୍ ଆସୁଛି, ତାହେଲେ ତମେମାନେ, ଠିକ୍ ଅଛି, ତମେମାନେ କ'ଣ ପାଇଁ ଅପେକ୍ଷା କରିଛ? ତମେମାନେ କାହିଁକି ପ୍ରିପାରେସନ୍ ଷ୍ଟାର୍ଟ କରିନ ଏପର୍ଯ୍ୟନ୍ତ? ତମେ ଏପର୍ଯ୍ୟନ୍ତ କାହିଁକି ୱେଟ୍ କରିକି ବସିଛ କି ମୁଁ କେବେ ପ୍ରିପାରେସନ୍ ଷ୍ଟାର୍ଟ କରିବି? ନୋଟିଫିକେସନ୍ ଆସିସାରିଲା ପରେ ନା ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇସାରିଲା ପରେ? ପ୍ଲିଜ୍, ଠିକ୍ ଅଛି, ଓଡ଼ିଆରେ ଗୋଟେ କଥା ଥାଏ ନା, ଠିକ୍ ଅଛି, ଏବେ ଓକେ, ଏବେ ଏଇଠି ହେଇଗଲାଣି। ଓକେ, ଯଦି ଏଇଠି ପହଞ୍ଚିଯିବ ନା, ଆଉ ପାଇବନି। ଏବେ କଥା ଏଇଠି ଆସି ପହଞ୍ଚିଲାଣି। ମାର୍ଚ୍ଚ ମାସରେ ନୋଟିଫିକେସନ୍ ଆସିବ ମାନେ କଥା ଏଇଠି ଆସି ପହଞ୍ଚିଲାଣି, ଆଉ କିଛି ସମୟ ପରେ ଏଇଠି ଆସି ପହଞ୍ଚିବ, ଆଉ ପାଇବନି ତମ ଯିବ। ମୋ କହିବାର ମିନିଂ ତମେ ବୁଝିପାରୁଥିବ। ଓକେ, ସିରିୟସ୍ ହେଇଯାଅ ପିଲାମାନେ, ଏବେଠୁ ହିଁ ଡେଡିକେଟେଡ୍ ଲାଗ ପିଲେ, ନହେଲେ ଏକ୍ଜାମ୍ କ୍ରାକ୍ କରିବା କଷ୍ଟ ହେଇଯିବ। କାରଣ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ତୁମର ମେରୁ ଜୁଲାଇରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ବର୍ତ୍ତମାନ ମାର୍ଚ୍ଚ ହେଇଗଲା, ଆଉ ଆମ ହାତରେ 3 ମାସ ରହିଲା। Okay, March, April, May. Okay, start ତୁମର ମେରୁ ଜୁଲାଇ ହେବ, କାରଣ ମାର୍ଚ୍ଚ ତ ଷ୍ଟାର୍ଟ ହେଇଛି, ମାର୍ଚ୍ଚକୁ କାଉଣ୍ଟ କରୁଛି ମୁଁ। ମାର୍ଚ୍ଚ ଗୋଟେ 2 ଦିନ ହେଇଛି, ତ ମାର୍ଚ୍ଚକୁ ପାଇଁ ମୁଁ କନସିଡର କରୁଛି, କାରଣ 31 ଦିନିଆ ମାର୍ଚ୍ଚ ଏଇଟା। ତ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଟାଇମ୍ ହାତରେ ରହିଲା। ତ 3 ମାସ ଟାଇମ୍ କି ପୁରା ଫ୍ରୁଟଫୁଲ୍ କରିବାର ଅଛି। ଓକେ, ପୁରା ଓକେ, ଏମିତି ଏଫର୍ଟ ଲଗେଇବାର ଅଛି ଯେମିତିକି ଏ 3 ମାସ ତୁମର ଲାଇଫ୍ର ଲାଇଫ୍ ଚେଞ୍ଜିଂ ମନ୍ଥ ହେଇଯିବା ଦରକାର। ଆଚ୍ଛା, ତ ଏହାର ଗୋଟିଏ ଏକ୍ଜାମ୍ ରହିବ। କ'ଣ ଏକ୍ଜାମ୍ ପାଟର୍ନ ରହିବ? ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ହଁ, ତୁମକୁ କହି ରଖେ, ଯେଉଁଟା ମୁଁ କହୁଥିଲି କି ଦଶମ ପାସ୍ ହେଇପାରିବ, +2 ପାସ୍ ହେଇପାରିବ, +3 ପାସ୍ ହେଇପାରିବ, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ଦଶମ ପାସ୍ ପିଲା, ଓକେ, ପ୍ଲେନ୍ ଦଶମ ପାସ୍ କରିବା ଦରକାର, ପ୍ଲେନ୍ +3 ପାସ୍ କରିବା ଦରକାର, ପ୍ଲେନ୍ଲି ତୁମେ ଗ୍ରାଜୁଏସନ୍ ପାସ୍ କରିବା ଦରକାର। ଓକେ, କିଛି ଦରକାର ନାହିଁ ଆଉ କିଛି, ଠିକ୍ ଅଛି। ହଁ, ତମ ମନ ଭିତରେ କ୍ୱେଶ୍ଚନ୍ ଆସୁଛି, ସାର୍ BCA କରିପାରିବେ? ହଁ, କରିପାରିବେ। ଓକେ, BBA କରିପାରିବେ? ହଁ, ଆପ୍ଲାଏ କରିପାରିବେ। ଠିକ୍ ଅଛି। ସିମ୍ପଲି ଖାଲି +3 କହୁଛି ମାନେ ଯେଉଁମାନେ ଗ୍ରାଜୁଏଟ୍ ହେଇଥିବେ, +3 କହୁନି, ଯେଉଁମାନେ ଗ୍ରାଜୁଏଟ୍ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଥାଏ। ଓକେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଲା, +2 ପାସ୍ କରିଥିବ। ଓକେ, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଲା, +3 ପାସ୍ କରିଥିବ। ସିମ୍ପଲି ଆଟେଣ୍ଡାଣ୍ଟ ପୋଷ୍ଟ ରହିବ, ଦଶମ ପାସ୍ କରିଥିବ। ତ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟ ବାହାରେ, ଆଉ ଯେଉଁ ପୋଷ୍ଟ ବାହାରେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ପାଇଁ ପୋଷ୍ଟ ବାହାରେ। ତୁମେ ଦଶମ ପାଇଁ ଗୋଟେ ଥର ଫର୍ମ ଫିଲ୍ଅପ୍ କରିବ, +2 ପାଇଁ ଗୋଟେ ଥର ଫର୍ମ ଫିଲ୍ଅପ୍ କରିବ, ଗ୍ରାଜୁଏସନ୍ ପାଇଁ ଗୋଟେ ଥର ଫର୍ମ ଫିଲ୍ଅପ୍ କରିବ। ଠିକ୍ ଅଛି। ତାପରେ ଆର ଏକ୍ଜାମ୍ ପାଟର୍ନ କ'ଣ? ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ମ୍ୟାଥ୍ ରହିବ, ରିଜନିଂ ରହିବ, GS ରହିବ ଆଉ ଇଂଲିଶ ରହିବ, ବାସ୍ ସେତିକି। 25 25 25 25। ଓକେ, ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ, 50 50 50 50 200 ମାର୍କ। ଠିକ୍ ଅଛି। ତାହେଲେ 100ଟା କ୍ୱେଶ୍ଚିନ୍ ରହିବ। ଓକେ, ମାର୍କ ରହିବ କେତେ ନା 200 ମାର୍କ। 100ଟା କ୍ୱେଶ୍ଚିନ୍ ରହିବ, 200ଟା ମାର୍କ ରହିବ। ଠିକ୍ ଅଛି। ତ ଇଏ ତୁମର ହେଲା କ'ଣ? ଇଏ ତୁମର ହେଲା ଷ୍ଟ୍ରାଟେଜି। 100ଟା କ୍ୱେଶ୍ଚିନ୍, 200 ମାର୍କ। ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି SSC MTS, ଆର କୌଣସି ଫିଜିକାଲ ନାହିଁ। ସେମିତି SSC MTS କଥା ଯଦି ଦେଖିବି, ତାହେଲେ SSC MTSରେ ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ। ୟାର ଏକ୍ଜାମ୍ ପିଲେ, ଓକେ, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଜୁନ୍ ଜୁଲାଇରୁ। ଜୁନ୍ ଜୁଲାଇ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। କେତେ ବର୍ଷ ପିଲା ପକେଇବେ ନା 18ରୁ 27 ବର୍ଷ ପିଲା ପକେଇ ପାରିବେ, 25 ଆଉ 27 ବର୍ଷ ପିଲା ପକେଇ ପାରିବେ। 100 ଟଙ୍କା ମାତ୍ର ଫର୍ମ ଫିଲ୍ଅପ୍ ପଡ଼ୁଛି। ଆଉ ଆର ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ବି ଆସିବ, ଲାଙ୍ଗୁଏଜ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ ତୁମର। ଓକେ, ତ ୟା ପାଇଁ ପ୍ରିପାରେସନ୍ ତୁମେ ଓକେ, ଏବେଠୁ ଷ୍ଟାର୍ଟ କଲେ ତୁମେ କ୍ରାକ୍ କରିପାରିବ। ତୁମେ ଯଦି ୱେଟ୍ କରିବ କି ନାହିଁ, ମୁଁ ୱେଟ୍ କରିବି, ଓକେ, ମୁଁ ୱେଟ୍ କରିବି ଆର ନୋଟିଫିକେସନ୍ ଆସି ସାରୁ, ତାପରେ ଯାଇ ପ୍ରିପାରେସନ୍ ଷ୍ଟାର୍ଟ କରିବି, ଏବେ ତୁମକୁ କହୁଥିଲି ସିଚୁଏସନ୍ କ'ଣ ହେବ। ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ତୁମକୁ ଲାଗିବ। ଆଉ ଏହାର ଏକ୍ଜାମ୍ ପାଟର୍ନ କ'ଣ? ଓକେ, ଏକ୍ଜାମ୍ ପାଟର୍ନ କ'ଣ? ଓକେ, କେଉଁ କ'ଣ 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 ସବଜେକ୍ଟ ପଢ଼ିବାକୁ ପଡ଼ୁଛି କେବଳ? ଓକେ, ସିଲେକ୍ସନ୍ ପୋଷ୍ଟ ଆଉ ଆକୁ ଯଦି ମୁଁ ଦେଖିବାକୁ ଯିବି, କେବଳ ମାର୍କର ଡିଷ୍ଟ୍ରିବ୍ୟୁସନ୍ ଅଲଗା ରହିଲା, କିନ୍ତୁ ସବଜେକ୍ଟ ତ ସେଇ ସମାନ ରହିବ ନା। ସେଇ ମ୍ୟାଥ୍, ସେଇ ରିଜନିଂ, ସେଇ ଜିଏସ୍, ସେଇ ଇଂଲିଶ, ସେଇ ଚାରିଟା ସବଜେକ୍ଟ, ଆଉ କିଛି ନୂଆ ନାହିଁ। କମ୍ପ୍ୟୁଟର ନାହିଁ ଆ ଦେହରେ, ତା ଏକ୍ସଟ୍ରା କିଛି ପଢ଼ିବାକୁ ପଡ଼ିବନି କି ସାର୍ ଆ ଦେହରେ ଏକ୍ସଟ୍ରା କମ୍ପ୍ୟୁଟର ରହିଲା, ତା ଦେହରେ କମ୍ପ୍ୟୁଟର ନଥିଲା, ସେମିତି କିଛି ବି ନାହିଁ। ତାର ସିଲାବସ୍ ଯାହା, ୟାର ସିଲାବସ୍ ସେଇଆ, କେବଳ ଲେବୁଲ୍ ଉପର ନିଚେ। କାରଣ ଏଇଟା 10th pass sir, ଯେଉଁ 10th ପାସ୍ର ଏକ୍ଜାମ୍ ହେବ, ଓକେ, ତ ଏଠି ଯେଉଁ ତାର ସିଲେକ୍ସନ୍ ପୋଷ୍ଟ ଯେଉଁ ତିନିଟା ସେକ୍ସନ୍ ଅଛି, ଗୋଟେ 10th pass ଅଛି, ଗୋଟେ +2 ପାସ୍ ଅଛି, ଗୋଟେ ଗ୍ରାଜୁଏସନ୍ ପାସ୍ ଅଛି। ତ 10th pass ପିଲାଙ୍କର ଏକ୍ଜାମ୍ MTS exam ସାଙ୍ଗେ ସମାନ ହେଇଯିବ। +2 ଲେବୁଲ୍ ଟିକେ ଉପର ରହିବ, ଗ୍ରାଜୁଏସନ୍ ଲେବୁଲ୍ ଆଉ ଟିକେ ଉପର ରହିବ। କଥା ବୁଝିପାରୁଛ? ସିମିଲାରଲି ଯଦି ମୁଁ ତୁମକୁ କହିବି, ତ ଇଏ ମୋର ହେଲା +2 ଆମର MTS paper. MTS paper ତୁମେ ଦେଖିପାରୁଥିବ, 20ଟା କ୍ୱେଶ୍ଚିନ୍ 60 ମାର୍କ, 20ଟା କ୍ୱେଶ୍ଚିନ୍ 60 ମାର୍କ, 40ଟା କ୍ୱେଶ୍ଚିନ୍ 120 ମାର୍କ। ଏଇଟା ମୋର କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଓକେ, ଯାହା ମାର୍କ ତୁମକୁ ମିଳିବ ଏଇ ଇଂଲିଶରେ ଆଉ ଜିଏ ପେପରରେ। ଇଂଲିଶ 25ଟା କ୍ୱେଶ୍ଚିନ୍ 75 ମାର୍କ, ଜିଏ 25ଟା କ୍ୱେଶ୍ଚିନ୍ 75 ମାର୍କ, ତ 50 କ୍ୱେଶ୍ଚିନ୍ 150 ମାର୍କ। ତାପରେ ତୁମକୁ ଯଦି ମୁଁ SSC GD କଥା କହିବି, SSC GD କଥା କହିବି, ତାହେଲେ SSC GD notification ତୁମର ଆସୁଛି କେତେ ନା ସେପ୍ଟେମ୍ବର 2026 ନୋଟିଫିକେସନ୍ ଆସିବ। ଓକେ, ଫର୍ମ ଫିଲ୍ଅପ୍ start ହେବ ଅକ୍ଟୋବରରୁ, ଏକ୍ଜାମ୍ ହେବ ଜାନୁଆରୀରୁ ମାର୍ଚ୍ଚ ଭିତରେ। ଓକେ, ଏଜ୍ ଲିମିଟ୍ ହେଉଛି 18ରୁ 23। ତ ୟା ଦେହରେ କ'ଣ ରହିବ ନା, ୟା ଦେହରେ ତୁମେ ଯଦି ଦେଖିବ ତାହେଲେ, ଓକେ, ଆ ଦେହରେ ତୁମେ ଯଦି ଦେଖିବ, ଠିକ୍ ଅଛି, ତୁମେ ଦେଖେଇ ଦେଉଛି ଏଠି। ତ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। This is the exam pattern SSC ଜିଡିର। Okay, ଆ ଦେହରେ କ'ଣ ସାର୍ ଅଲଗା କିଛି ସବଜେକ୍ଟ ରହିଲା? ନାହିଁ, ଜମା ନାହିଁ। ସେଇ ସମାନ କଥା, ସେଇ ରିଜନିଂ ରହିଲା, ସେଇ math, okay, general knowledge, general awareness ରହିଲା, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିଲା, ଇଂଲିଶ ରହିଲା। ହିନ୍ଦୀ ଭୁଲରେ ନେବନି। ହିନ୍ଦୀ ଯେଉଁଭଳିଆ କୋଶ୍ଚିନ୍ ପକେଇବ, ତୁମେ ପେଟେଇ ପଡ଼ିବ ସେଠି। ତା ଅପେକ୍ଷା ଇଂଲିଶ ନୁହଁ, ମୁଁ ଅଛି। ଓକେ, ପୁରା 20ରୁ 20ଟା କୋଶ୍ଚିନ୍ ପଡ଼ିବ, ସେ 20ଟା କୋଶ୍ଚିନ୍ 20ଟା କୋଶ୍ଚିନ୍ ବଜେଇକି ଛାଡ଼ିଦେବି, 40 ମାର୍କ ଥୁଆ ତୁମର। ଓକେ, ତ ୟାର ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। ଓକେ, ତ ସାର୍ ଆ ପାଇଁ ପ୍ରିପାରେସନ୍ କ'ଣ କରିବୁ? ସିଲାବସ୍ ତ ସମସ୍ତଙ୍କର ସମାନ ନା, ତାହେଲେ ଅଲଗା ଅଲଗା ପ୍ରିପାରେସନ୍ କାହିଁ କରିବା? ଜିଡି ପାଇଁ ପ୍ରିପାରେସନ୍ ଅଲଗା କରିବି, MTS ପାଇଁ ଥରେ ପ୍ରିପାରେସନ୍ କରିବି, ଓକେ, ସିଲେକ୍ସନ୍ ପୋଷ୍ଟ ପାଇଁ ଥରେ ପ୍ରିପାରେସନ୍ କରିବି, କାହିଁକି? ଗୋଟିଏ ଫାଉଣ୍ଡେସନ୍ ବ୍ୟାଚ୍ କାହିଁକି ନ ନେବ, ଯେଉଁଥିରେ କି ତୁମର ସବୁ ଜିନିଷ କଭର ହେଇଯିବ? ସିଲେକ୍ସନ୍ କଭର ହେବ, CGL cover ହେବ, CHSL cover ହେବ, MTS cover ହେବ, GD cover ହେବ, ସବୁ କଭର ହେବ ତା ଦେହରେ ଗୋଟିଏ ବ୍ୟାଚ୍ରେ, ଯେଉଁଠି ପୁରା ବେସ୍ରୁ ଷ୍ଟାର୍ଟ ହେବ, ପୁରା ଜିରୋରୁ ଷ୍ଟାର୍ଟ ହେବ କଣ୍ଟେଣ୍ଟ। ଠିକ୍ ଅଛି, ଗୋଟେ ପିଲାକୁ ପୁରା ଇଣ୍ଡିଭିଜୁଆଲ ଟାର୍ଗେଟ୍ କରିବି କି ବାବା, ତୁ କହ ମୋତେ କ'ଣ ବୁଝିପାରିଲୁନି, ତୁ କେଉଁ ଜାଗାରେ ଲାଖିଗଲୁ। ଓକେ, ମନକୁ ତୋର ବୁଝେଇ ଦେନା କି ହଁ, ମୁଁ ପରେ ଦେଖିଲେ ବୁଝିଯିବି। ନାଇଁ, ଯାହା କ୍ଲିୟର ହେବ ଏଇଠି କ୍ଲିୟର ହେବ। ଏଇ ଲେବୁଲରେ ମୁଁ ଗାଇଡ଼ କରେ ପିଲାଙ୍କୁ କ୍ଲାସ୍ରେ, ଏଇ ଲେବୁଲରେ ଗାଇଡ଼ କରେ ମୋର କି ତୁ ମୋତେ କହ, ଏଇଠି ମୋତେ କହ, ମୋତେ ଆହୁରି 15 ମିନିଟ୍ ଲାଗିଯାଉ ଟାଇମ୍, କିନ୍ତୁ ତୁ ମୋତେ ଏଇଠି କହ, ଏଇଠି ମୁଁ ତୋର କ୍ଲିୟର କରିକି ଛାଡ଼ିବି। ତାପରେ ତୁ ଆକୁ ଲାଇଭ୍ 10 ଥର ଦେଖେ, କିନ୍ତୁ ଏଇଠି ମୋତେ କହ, ଏଇଠି କ୍ଲିୟର କରିକି ଛାଡ଼ିବି ତୋର କନସେପ୍ଟକୁ। ତ ସେଇ ଲେବୁଲର ଏଫର୍ଟ ମୋର ଲାଗିବ ଆଉ ଲଗାଉଛି ବି। ତ ମୁଁ ତୁମକୁ କହୁଛି, ତା ପାଇଁକି ଆମର କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି। ୟା ପାଇଁ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି, SSC ନିର୍ମାଣ ବ୍ୟାଚ୍, ଯେଉଁଟା ମୁଁ ତୁମକୁ ଏବେ ଜଷ୍ଟ କହୁଛି। ଓକେ, ଏ ବ୍ୟାଚ୍ 17 ଫେବୃଆରୀରୁ ଷ୍ଟାର୍ଟ ହେଇଛି। 2 ଦିନ 3 ଦିନ କ୍ଲାସ୍, ମାନେ ଦୁଇଟା ତିନିଟା କ୍ଲାସ୍ ହେଇଛି। ମୁଁ ସ୍ଲୋ ସ୍ଲୋ ନେଇକି ଯାଉଛି କଣ୍ଟେଣ୍ଟକୁ, କାରଣ ବହୁତ ସାରା ପିଲା ପଛରେ ପଛରେ ଜଏନ୍ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ମୁଁ ଲାଇଭ୍ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛି। ସେମାନେ ପରେ ତ ରେକର୍ଡ଼ିଂ ଦେଖିବେ, ମୁଁ ଜାଣିଛି, ଓକେ, ବଟ୍ ମୁଁ ଲାଇଭ୍ ଇଣ୍ଟରାକ୍ଟ କରିବାକୁ ଚାହୁଁଛି, ତାଙ୍କ ସାଙ୍ଗେ ଲାଇଭ୍ ଯୋଡ଼ିବାକୁ ଚାହୁଁଛି। ସେଥିପାଇଁ କ୍ଲାସ୍କୁ ମୁଁ ସ୍ଲୋ ସ୍ଲୋ ନେଇକି ଯାଉଛି। ଓକେ, ଯେତେବେଳେ ମୁଁ ଦେଖିବି ଫୁଲ୍ ଫ୍ଲେଜ୍ରେ ପିଲା ଆଡ଼ମିସନ୍ ହେଇଗଲେ, ତାପରେ ମୁଁ ସ୍ପିଡ୍ ବଢ଼େଇବି। ଏବେ ମୁଁ ଓକେ ଏକ ନମ୍ବର ଗିୟରରେ ଗାଡ଼ି ଚାଲିଛି ମୋର, ତାପରେ 4 ନମ୍ବର ଗିୟର ପକେଇବି। ସେଥିପାଇଁ ତୁମମାନଙ୍କୁ କହୁଛି, ତୁମମାନେ ଯଦି SSC ନିର୍ମାଣ ବ୍ୟାଚ୍ ଏପର୍ଯ୍ୟନ୍ତ ଏନରୋଲ୍ କରିନ, ଓକେ, ଏବେ ଆମର ଅଫର୍ ଚାଲିଛି ହୋଲି ପାଇଁକି, ତ ଆସୁନ ପସିବୁଲ୍ ଆକୁ ଅଫର୍କୁ ଆଭେଲ୍ କର। ଆ ଦେହରେ ତୁମେ ଯଦି ଦେଖିବ, ସବୁ ଜିନିଷ କଭର ହେବ। SSC ନିର୍ମାଣ ବ୍ୟାଚ୍ରେ ସବୁ ଜିନିଷ କଭର ହେବ। ତୁମେ SSC ନିର୍ମାଣ ବ୍ୟାଚ୍ ପାଇବ କ'ଣ ଟିକେ ଦେଖିଦିଅ ଆଗ। SSC ନିର୍ମାଣ ବ୍ୟାଚ୍ ତୁମେ ଯଦି ଦେଖିବ, ତା ଦେହରେ ମୁଁ ତୁମକୁ ଖାଲି କହୁଛି, ଇଂଲିଶ ପାଇଁ ମୁଁ ତୁମକୁ ଖାଲି କହୁଛି, ମୁଁ 75 ଆୱାର ଇଂଲିଶ ଆ ଦେହରେ କଭର କରିବି। ଖାଲି ଇଂଲିଶ ମୁଁ 75 ଆୱାର କଭର କରିବି। ତାପରେ ଇଂଲିଶ 75 ଆୱାର କଭର ସରିଲା ପରେ ତୁମେ ଯଦି ଦେଖିବ, ତୁମର ଓକେ, ଭୋକାବୁଲାରୀ, ଇଡିୟମ୍ସ, ଓକେ, କୋଶ୍ଚିନ୍ ପାଖାପାଖି 500 କୋଶ୍ଚିନ୍ ଡିସ୍କସ୍ କରିଦେବି। ଏଥିରେ 500 କୋଶ୍ଚିନ୍ ମୁଁ ଡିସ୍କସ୍ କରିବି। ତା ବାଦ ତୁମକୁ ମୁଁ 100 କୋଶ୍ଚିନ୍, 200 କୋଶ୍ଚିନ୍, 400 କୋଶ୍ଚିନ୍, ଓକେ, 1000 କୋଶ୍ଚିନ୍ ମୁଁ ତୁମକୁ ସେୟାର କରିଦେବି ତୁମ ଗ୍ରୁପ୍ରେ। ଆମର ଯେଉଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁମାନେ ପେଡ୍ ଗ୍ରୁପ୍ରେ ଅଛ ସେମାନେ ଜାଣିଥିବ, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛି। ତା ଦେହରେ ମୁଁ ଟିଲ୍ ନାଉ, ଓକେ, ଭୋକାବୁଲାରୀ ରେଗୁଲାର ଛାଡ଼ି ସାରିଛି। ଠିକ୍ ଅଛି, ତା ଦେହରେ ମୁଁ ତୁମକୁ ଭର୍ବର ଗୋଟେ ଗ୍ରୁପ୍ ଛାଡ଼ି ସାରିଛି। ଠିକ୍ ଅଛି, ଯେଉଁମାନେ ଅଛ ସେମାନେ କମେଣ୍ଟ ସେକ୍ସନରେ କହିବ, ହଁ ସାର୍, ଛଡ଼ା ହେଇଛି ଆମର କି ନାହିଁ। ଓକେ, ତ ଆଜି ତୁମକୁ କହୁଥିଲି କି ଆଜି ଭୋକାବୁଲାରୀ ସେକେଣ୍ଡ ଗ୍ରୁପ୍ ମୁଁ ଛାଡ଼ିବି। ତ ଏ ସବୁ ଜିନିଷ ପିଲେ ସେ ଗ୍ରୁପ୍ରେ ପାଇପାରିବ ତୁମେ। ତା ସହିତ ସେ 75, ଓକେ, ମୁଁ ସେସନରେ ଭୋକାବ କଭର କରିଦେବି, ଇଡ଼ିୟମ୍ କଭର କରିବି, 500 କୋଶ୍ଚିନ୍ ଡିସ୍କସ୍ କରିବି। 75 ଘଣ୍ଟା ଭିତରେ ତୁମର ଓକେ, ଏ 75 ଘଣ୍ଟା ଭିତରେ ସବୁତକ ସରିବ। ତା ସହିତ 150 ଇଡ଼ିୟମ୍ ମୁଁ ତୁମକୁ ପ୍ଲାନ୍ କରିଛି ଆଜିକାଲି ଭିତରେ। ଆଉ ସେ 150 ଇଡ଼ିୟମ୍ ତୁମକୁ ଗପ ଗପରେ ମନେ ରଖେଇ ଦେଇକି ଛାଡ଼ିବି, ଗପ ଗପରେ ମନେ ରଖେଇଦେବି 150 ଇଡ଼ିୟମ୍। ତୁମେ ଗପରେ କହିବ କି ଆଚ୍ଛା, ଏ ଇଡ଼ିୟମ୍ର ଅରିଜିନ୍ ଏଇଠୁ ଥିଲା, ଏ ଇଡ଼ିୟମ୍ର ଅରିଜିନ୍ ଏଇଟା ଥିଲା। ସେଇଟା ଏତେ ହେଲ୍ପ କରିବ ତୁମକୁ। ଓକେ, ତ ଏଇ ବ୍ୟାଚ୍କୁ ତୁମେ ଏନରୋଲ୍ କେମିତି କରିବ? ଖାଲି ମୋର ଇଂଲିଶ ପାଇଁ ମୁଁ ଯଦି ଏତିକି ଏଫର୍ଟ ଲଗାଉଛି, ତ ଭାବ ଏତେ ସାରା ଟିଚର ଅଛନ୍ତି, ଯେମିତିକି ତୁମର ଅଶୋକ ସାର୍ ଅଛନ୍ତି, ହିଷ୍ଟ୍ରି ଜୋଗ୍ରାଫି ଦେଖିଦେବେ। ଅମିୟ ସାର୍ ଅଛନ୍ତି, ଏ ଯେଉଁ ଆମର ରବୀନ୍ଦ୍ର ସାର୍ ଅଛନ୍ତି, ଜୋଗ୍ରାଫି ଦେଖିଦେବେ। ଓକେ, ମ୍ୟାଥ୍ ସାର୍ ତୁମର ଅଛି, ତୁମ ପୁରା ଭଲସେ ମ୍ୟାଥ୍ କଭର କରିନେବେ। ମୁଁ ତ ତୁମର ଇଂଲିଶ ଦେଖିନେଲି, ତୁମ ରିଜନିଂ ପାଇଁ ଗାୟତ୍ରୀ ମ୍ୟାମ୍ ଅଛନ୍ତି, ଆଉ ଅମିୟ ସାର୍ ଅଛନ୍ତି, ଇକୋନୋମିକ୍ସ ଫିକୋନୋମିକ୍ସ ସାର୍ ଦେଖିଦେବେ। କରେଣ୍ଟ ଆଫେୟାର ଯେଗୁଡ଼ା ଦେଖିବା ପାଇଁ ତୁମର ବିଭୁ ସାର୍ ଅଛନ୍ତି। ତ ସବୁତକ ଟିଚର ତୁମର ପୁରା ଏକ୍ସଲେଣ୍ଟରୁ ଏକ୍ସଲେଣ୍ଟ ଟିଚର ଅଛନ୍ତି, the best teacher ଅଛନ୍ତି। ଓକେ, ଏ ପ୍ଲାଟଫର୍ମ ଉପରେ। ତ ଆଉ ଲେଟ୍ କରନି, SSC ନିର୍ମାଣ ବ୍ୟାଚ୍ ତୁମ ପାଇଁ ଡେଫିନେଟଲି ବନିକି ଅଛି ଆଉ ତୁମ ପାଇଁ ଚାକିରି ଡେଫିନେଟଲି ଥୁଆ ହେବ। ଓକେ, ଖାଲି ତୁମେ ଭାବି ଦିଅନି କି ସାର୍, ମୁଁ ତ ଷ୍ଟେଟ୍ ଏକ୍ଜାମ୍ ପ୍ରିପେୟାର କରୁଛି, ମୁଁ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ ଦେଖିବି କି? ଡେଫିନେଟଲି ଦେଖିବ, ଠିକ୍ ଅଛି? କାରଣ ଇଏ ବି ହେଲ୍ପଫୁଲ୍ ହେବ ତୁମର ଷ୍ଟେଟ୍ର ତୁମେ ଯେକୌଣସି ଏକ୍ଜାମ୍ ଦେଉଛ ଦିଅ, ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ ତ ହେଲ୍ପଫୁଲ୍ ହେବ, ତା ସହିତ ଷ୍ଟେଟ୍ ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍ ହେବ, ଠିକ୍ ଅଛି? ଦେଖ, ତାକୁ କେମିତି ଏନରୋଲ୍ କରିବ ସେ କଥା ମୁଁ ତୁମକୁ ଦେଖେଇ ଦେଉଛି। ତୁମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଯିବ। ଓକେ, ଆଡ୍ଡା ଷ୍ଟୋରକୁ ଯାଇକି ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଶା SSC ଉପରେ କ୍ଲିକ୍ କରିବ। ଓଡ଼ିଶା SSC ଉପରେ କ୍ଲିକ୍ କଲେ ତୁମେ ଏଠି ନିର୍ମାଣ ବ୍ୟାଚ୍ ଦେଖିବାକୁ ପାଇବ। ଓକେ, ଯେଉଁ SSC ନିର୍ମାଣ ବ୍ୟାଚ୍ ଏଠି କ୍ଲିକ୍ କଲ, କ୍ଲିକ୍ କଲା ପରେ ପ୍ରାଇସ୍ ତୁମେ ଦେଖୁଛ 2374 ଟଙ୍କା ଲେଖା ହେଇଛି। ଓକେ, କିନ୍ତୁ ଏବେ ହୋଲି ପାଇଁ ଏଟା ଅଫର୍ ଚାଲିଛି, ହୋଲି ପାଇଁ ଅଫର୍ ଚାଲିଛି। ଏଠି ମୋର ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ତୁମେ ଆପ୍ଲାଏ କରିବ। ଓକେ, ଖୋଲୁନି, ଟିକେ ୱେଟ୍ କରିଦିଅ, ଦେଖେଇ ଦେଉଛି ଆଉଥରେ। All courses, state exam, state exam ପରେ ଓଡ଼ିଶା, ଓଡ଼ିଶା ପରେ Odisha SSC, all courses, state exam, Odisha, Odisha SSC। Okay, ତ ନିର୍ମାଣ ବ୍ୟାଚ୍ ପ୍ରାଇସ୍ ତୁମେ ଦେଖୁଥିବ 1899 ଦେଖାଯାଉଛି, 1899 ନୁହଁ, ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି? ଏଠି ଶୋ କରୁନି, ଠିକ୍ ଅଛି, କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ପାଇଁ ଦେଖାଉନି। ତୁମେ ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି? Y933, ଆର ପ୍ରାଇସ୍ ତୁମେ ଦେଖିବାକୁ ପାଇବ 1850 ଟଙ୍କା ହେଲା। Y933, remember the code Y933, Y933। Okay, 9କୁ ଭାଙ୍ଗିଦେଲେ 33। Y933 coupon code apply କରିଦେବ, ଦେଖିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ ଆଉ ତୁମର କିଛି ବି ଇସ୍ୟୁ ହେବନି। ଓକେ, ତୁମର ଲକ୍ଷ୍ୟ ହାସଲ କରିବାରେ। ଓକେ, ଆଉ ଯଦି ତୁମର କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ମୁଁ ତୁମକୁ ଅନ୍ the ସ୍ପଟ୍ରେ ସେଠି ରିପ୍ଲାଏ ଦେଇଦେବି। ଆଉ ହଁ, ତୁମେ ଯଦି ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଥିବ, କିଛି ପିଲା ଏମିତି ବି ଅଛନ୍ତି ମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଥିବେ, ତୁମେ ଗୋଟେ କାମ କରିବ, ଠିକ୍ ଅଛି? ତୁମେ ଗୋଟେ କାମ କରିବ, ୟୁଟ୍ୟୁବରେ ସର୍ଚ୍ଚ ମାରିବ A to Advance English by Amiya sir। I repeat, A to Advance English by Amiya sir। ଟିକେ ପେସେନ୍ସଫୁଲି ସେ କ୍ଲାସ୍ଟାକୁ ଦେଖିବ, 2 ଘଣ୍ଟାର କ୍ଲାସ୍ ଅଛି, ବୁଝିବାକୁ ଚେଷ୍ଟା କରିବ କି ମୋ କନସେପ୍ଟ କେତେ ମୁଁ ଡେପ୍ଥକୁ ନେଇକି ଯାଏ, ମୁଁ କେତେ ଲଜିକାଲି କଥାକୁ ବୁଝିବାକୁ ଚେଷ୍ଟା କରେ, ଇଂଲିଶকে ମୁଁ କେତେ ଇଜି କରିଦିଏ ତୁମମାନଙ୍କ ସାଙ୍ଗରେ, ଠିକ୍ ଅଛି? ସେଇଠି ତୁମେ ନିଜେ ଜାଣିପାରିବ କି ହଁ, ଯଦି ଗୋଟେ ସାର୍ ଫ୍ରି କ୍ଲାସ୍ରେ ୟୁଟ୍ୟୁବରେ ଯଦି ଫ୍ରିରେ ଯଦି କେତିକି ଏଫର୍ଟ ଦେଉଛନ୍ତି, ତାହେଲେ ପେଡ଼୍ରେ କେତେ ଏଫର୍ଟ ଦେଉନଥିବେ, ଠିକ୍ ଅଛି? ସେଇ ଭରସାରୁ, ସେଇ କଥାରୁ ତୁମେ ଜାଣିକିରି ତୁମେ ପେଡ଼୍ ବ୍ୟାଚ୍କୁ ଆସିପାରିବ। ସେଇ କଥାରୁ ତୁମକୁ ଭରସା ମିଳିଯିବ କି ନାଇଁ, ଲେବୁଲ୍ ଅଲଗା ଲେବୁଲ୍ ଥିବ, ଠିକ୍ ଅଛି? ତ ଦେଖା ହେବା ପେଡ଼୍ କ୍ଲାସ୍ରେ, ମୁଁ ତୁମ ଅପେକ୍ଷାରେ ରହିଲି। ଓକେ, ତୁମକୁ ଜବ୍ ଦେବା ଦାୟିତ୍ୱ କମ୍ପ୍ଲିଟ୍ ମୋର, ଠିକ୍ ଅଛି? ଆସିବା ପେଡ଼୍ ବ୍ୟାଚ୍କୁ। ଓକେ, ଯେମିତି ଲକ୍ଷ୍ୟ ହାସଲ କରିବା। ଓକେ, ଚલો, thank you so much ପିଲେ, ଜୟ ଜଗନ୍ନାଥ।